ହ୍ୱାଟ୍ସଆପ୍ରୁ ମୋତେ ଗୋଟେ ମେସେଜ୍ ଆସିଥିଲା, ଅନନୋନ୍ ମେସେଜ୍। ସେଇ ମେସେଜକୁ ମୁଁ କ୍ଲିକ୍ କଲା ପରେ ଅଟୋମେଟିକ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ ଲିଙ୍କ ହେଇଗଲା। ତ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ମୋତେ ବିଭିନ୍ନ ପ୍ରକାର ସେୟାର ଟ୍ରେଡିଂର ଟିପ୍ସ ମିଳେ। ତ ସେୟାର ଟ୍ରେଡିଂ ଫାଷ୍ଟ ମୁଁ ନିଜେ କରୁଥିଲି। ତାପରେ ସେଇଥିରୁ କିଛି ଟିପ୍ସ ଆସିଲା, ମୁଁ ଦେଖିଲି, ମୋତେ ଠିକ୍ଠାକ୍ ଲାଗିଲା। ତ ଠିକ୍ଠାକ୍ ଲାଗିଲା ପରେ ସେମାନେ ଗୋଟେ ମୋତେ ଲିଙ୍କ ଦେଲେ। ସେଇ ଲିଙ୍କ ଥ୍ରୁରେ ମୁଁ ସେୟାର ଟ୍ରେଡିଂ କଲି। ତ ଫାଷ୍ଟ ଯେଉଁ ସେୟାର ଟ୍ରେଡିଂ କଲି, ଫାଷ୍ଟ ଆମାଉଣ୍ଟ ଥିଲା 29,000 ଟଙ୍କା। ତ ସେଇଟା IPO ମୁଁ କିଣିଥିଲି। ତ ସେଇଟା ମୋର ଡବଲ ହେଇଯାଇଥିଲା, ତ 68,000 ହେଇଥିଲା। ତ ମୁଁ ସେଇଟାକୁ ୱିଡ୍ର ବି କରିଥିଲି, ତ ୱିଡ୍ର ହେଇଥିଲା। ତାପରେ ଧୀରେ ଧୀରେ ମୁଁ ଅଧିକ ଆମାଉଣ୍ଟ ଟ୍ରେଡିଂ କଲି। ଅଧିକ ଆମାଉଣ୍ଟ କଲା ପରେ ତ ସେଇଟା ୱିଡ୍ର ହେଲା ନାହିଁ। ସେ ମାର୍କେଟିଂରେ ଜବ୍ କରେ, ତ ମୋ ପାଖରେ ସେତେ ପଇସା ନଥିଲା। ତ ମୁଁ କ୍ରେଡିଟ୍ କାର୍ଡ଼ରୁ କିଛି ୱିଡ୍ର କଲି, ଇନଭେଷ୍ଟ କଲି। ତାପରେ ମୋର ରିଲେଟିଭଠୁ ବି ହ୍ୟାଣ୍ଡ ଲୋନ୍ ବି ଆଣିଲି, ଆଣିକି ସେଇଟା ବି ଇନଭେଷ୍ଟ କଲି। ଟୋଟାଲ ମୋର 8 ଲକ୍ଷ ସମଥିଙ୍ଗ ଇନଭେଷ୍ଟ କଲା ପରେ ତାପରେ ହେଭି ଆମାଉଣ୍ଟ ହେଇଗଲା। ତ ମୁଁ ସେମାନଙ୍କୁ କହିଲି ଯେ ନାଇଁ, ମୁଁ ଆଉ ଇନଭେଷ୍ଟ କରିପାରିବିନି, ମୋର ଟୋଟାଲ ଆମାଉଣ୍ଟ ଦରକାର। ତ ସେମାନେ ମୋତେ କହିଲେ ଯେ ନାଇଁ, ଆପଣଙ୍କର ଯାହା ବି ପେମେଣ୍ଟ ଅଛି, ଆପଣ 15% ଦେଲେ ତାପରେ ଯାଇ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ମିଳିପାରିବ। ତ ମୁଁ ଟିକେ ଡାଉଟ୍ କଲି, ତାପରେ ଆଉ ପେମେଣ୍ଟ ଦେଲି ନାହିଁ। ତାପରେ ମୁଁ ସାଇବର ଥାନାକୁ ଆସିଲି, ସେଇଠି କମ୍ପ୍ଲେନ୍ କଲି। ମୁଁ କମ୍ପ୍ଲେନ୍ କଲା ପରେ ବର୍ତ୍ତମାନ ମୋର କେସ୍କୁ ସାଇବର ଥାନା ତଦନ୍ତ କରୁଛନ୍ତି।